ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲନ୍ତୁ, ଆମେ ଏବେ କେଉଁଠିକି ଯାଇଥିଲୁ ଆଉ କ'ଣ ସେଠି ଦେଖିଲୁ, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଏବେ ଦେଖିବା କେଉଁଠିକି ଯାଉଛୁ ଆମେ। ଆମେ ବର୍ତ୍ତମାନ ଆସିକି ମର୍ଦ୍ଦରାଜପୁର ଯେଉଁ ପାହାଡ଼ ଉପରେ ଅଛନ୍ତି ମୁଣ୍ଡିଆ ହନୁମାନ, ସେଠି ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ଆମ ଭାଇ, ମାନେ ମୋ ନଣନ୍ଦେଇ। ତ ଚାଲନ୍ତୁ ଏବେ ଦେଖିବା ସେଠି କେତେ ସୁନ୍ଦର ମନ୍ଦିର ହେଇଛି। ଆଉ ଆପଣମାନେ ଆସନ୍ତୁ ଏଠିକି କେବେ ଭୋଜି କରିକି ଯାଆନ୍ତୁ, ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି ମନ୍ଦିର। କଣ୍ଟିଲ ମନ୍ଦିର ଯେମିତି ହେଇଛି, ସେଠି ମୁଣ୍ଡିଆ ହନୁମାନ ମନ୍ଦିର ସେମିତି ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଚାଲୁନୁ ପିଲା।
ନାଇଁ।
ମନୋଜ, ସିପା, ସୁମୁ, ଲାଡୁ ଲାଡୁ ଲାଡୁ। ପ୍ରଦୀପ, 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 ପ୍ରଦୀପ। ମନୋରମା, ଚିଣ୍ଟୁ, ଗୁଡି, ସହ ପରିବାର ସଂସାର ମଙ୍ଗଳ। ସଂସାରରେ ତ ସମସ୍ତେ ଅଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ବ୍ରାହ୍ମଣଙ୍କୁ ପଇସା ଦେବାକୁ ଦରକାର ପଡ଼ିଲା। ତ ଆମ ନାନୀ ଅଣ୍ଟାରେ ରଖିଛନ୍ତି ପଇସା, ବାହାର କରିକି ଦେଲେ। ତାପରେ ଚେଞ୍ଜ କାହା ପାଖରେ ନାହିଁ, ସମସ୍ତଙ୍କର ଖୋଜା ହେଲା ଚେଞ୍ଜ କେତେ କେଉଁଠି ଅଛି, କିଏ ଦେବ ବୋଲି। ପଇସା ବି ଏଇଠିକିନା ପର୍ସରୁ ଖୋଜା ଚାଲିଛି, ପଇସା କେତେ ଟଙ୍କା ଦେବେ ତାଙ୍କର ଠିକ୍ ହେଇପାରୁନି। ଏଇଠି ଦେଖନ୍ତୁ ସାଙ୍ଗମାନେ, କେମିତି ଶଳା ଭିଣେଇଙ୍କର ଗୋଟେ ଚାଲିଛି କଥାବାର୍ତ୍ତା। ଆଙ୍କର ହାତ କେମିତି କଲର ହେଇଛି, ବାହାଘରକୁ ଅଳତା ରଙ୍ଗ ଖେଳିଛନ୍ତି, ସେଥିପାଇଁ ତାଙ୍କ ହାତ କଲର ହେଇଯାଇଛି।
ଏଇଠି ବସିଲୁ, କହିଲେ ହନୁମାନ ଶପଥ କର। ଏ 4 ବର୍ଷ ହିନ୍ଦୀ ରହିଲା, ଝିଅଟେ ହେଲା, କହିଲେ ଗୋଟେ ଦବା ଆଉ।
ଏଇଠି ଏଇଠି, ନା ନା ଡାକୁଛି, ନା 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 ଡାକୁଛି କିଲେ। ଏଇଠି କିଏ? ଟାଟା, ହାଇ ହାଇ।
ଏମିତି ମୋ ପୁଅର କେତେବେଳେ ଭାବୁଛି ଟିକେ ଉଠେଇବି ବୋଲି, ସେ କେବେ ମତେ
ହାଇ, ମତେ ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ କରିଦେଲୁ।
ହଁ, ଦିଅ ଦୁଇ ପତ୍ରଟା
ଏଇଠି ଧରିଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ବଜରଙ୍ଗୀଙ୍କ ପ୍ରତିମୂର୍ତ୍ତି ଆଉ ମୁଣ୍ଡିଆ ହନୁମାନ ଯେଉଁ କହନ୍ତି, ସେଇଠି ହନୁମାନ। ହଁ।
ପାଣି ଆଣିବାକୁ ଯାଇଥିଲା ଶବର। ହଁ, ଇଏ ଦଶରଥ ମାରି ନଥିଲେ?
ହଁ।
ପାଣି ଆଣିବାକୁ ଯାଇଥିଲା ଶବର, ଦଶରଥ ଯୋଉ ମାରିଥିଲେ।
ବୁଲୁଥିବ।
ହଁ।
ପାଣି ଚଲେଇକି ମାଛକୁ ମାରିଲେ।
ଆ ମୁଁ ଯିବିନି ହେଲା।
ମାନେ ସାରଥିଙ୍କର ଆସିଷ୍ଟାଣ୍ଟ ସାରଥି।
ହଁ।
ଆଉ ଅର୍ଜୁନ ହଉଛି ମୁଖ୍ୟ, ତାପରେ ଭଗବାନ ହଉଛି ସାରଥି।
ମୋ ଝିଅ ପୁଅ ଦି ଜଣ ଯାକ ଚାଲିବାକୁ ଯିବାକୁ। ଦେଖୁନୁ, ଦେଖ, ଦେଖୁନୁ, ଦେଖିଲା ନା କାଲି ଦିହିପୁର ଆସିଥାନ୍ତେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମାନେ ଗୋଟେ ଗୁମ୍ଫା ପରିକା ହେଇଛି। ଦୁଇ ପଟେ ପଥର, ମଝିରେ ସମାନ ଗୋଟେ ହାତ ହବ ରାସ୍ତା। ସେଇଥିରେ ଏପଟେ ସେପଟେ ପଥର ମଝିରେ ମୁଁ ଆସୁଛି ପୁଅକୁ ଧରିକି। ପୁରା ଗୁମ୍ଫା ପରି ହେଇଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ପଛପଟୁ ବି ଦେଖିପାରିବେ ଆପଣମାନେ। ଦେଖନ୍ତୁ, ଏଇ ରାସ୍ତାରେ ମୁଁ ବର୍ତ୍ତମାନ ପୁଅକୁ ଧରିକି ଆସିଲି। ଯାଉଛି।
ଖାଲି ଭିଡ଼ିଓ ଚଲେଇରେ।
ଆଉ କ'ଣ କରିବି?
ତୁ ଖାଲି କହିଦେବୁ ଜୋଛନାକୁ ଭିଡ଼ିଓ କଲ୍ କରିକି ଦେଖ ଆମେ କୋଉଠିକି ଆଇଛୁ।
ଭିଡ଼ିଓ କଲ୍ ମୁଁ ଛାଡ଼ିଲେ, ମୁଁ ଛାଡ଼ିଲେ ସେ ଦେଖିବନି କି?
ତ ତମେ ମତେ ଛାଡ଼ି ଦେଇକି ହେଇଥିପାଇଁ ପଳେଇଲ ବୋଧେ। ମୁଁ ଜାଣିଛି କି ସେ ଏଇଠି ଦେଖିନାହାନ୍ତି ବୋଲି, ନହେଲେ ତାଙ୍କୁ କହିଥାନ୍ତି କାଲି ଦ୍ୱିପହରେ ଚାଲ ବୁଲିକି ଆସିବ।
ରାଧାକୃଷ୍ଣ।
ଅଛି ଭରସା ପକଉଛି ବୋଲି ଆଉ ତାଙ୍କୁ ଟ୍ରେନିଂ ପଠେଇଦେଲି। ମୁଁ ଦିଦି ବୁଆ ବୁଲେଇକି ବଇଛି। ଦିଦି ମତେ କହିଲେ, ହଉ ଜାଣ, ଦେଖ ପିଲାକୁ ନେଇକି ଗାଁକୁ ଯାଇଛ ବୁଲିବାକୁ ଆଉ।
ଏଇଠି, ଏଇଠି ଦେଖ, ଏଇଠି, ଏଇଠି ପିସା ନା ନା, ହାଏ ହାଇ କରିଦେ, ହାଇ କରିଦେ, ହାତ ହଲେଇ ଦେ, ହାଏ ଚାଲ।
ମୋର ଗୋଟେ ଭାଇ ଭାଇ।
ଭୋଗଟା ଦେଇଦେ, ଭୋଗଟା ଦଉନୁ।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାମ ସାଗରಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାମ ସାଗରಂ।
ଶିବାପତି ପାର୍ବତୀ ପତି ତ୍ରାହି ମାମ ସାଗରಂ।
ଏଇଟା ରଖ, ଭୋଗ ହଉଛି, ଏଇଥିରେ ପଇସା ଏଇଟା ରଖିଦିଅ।
ଏ ଗୌରା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଏଠିକି ଆସିଲୁ। ଆଉ ଗୋଟେ ଏଠି ଶିବ ମନ୍ଦିର ଅଛି, ବୋଦସା, ଖନପଡ଼ା, ଖଳିସାହି, ମଦ୍ରାଜପୁର ପାଖରେ ବୋଦସା। ସେଠି ସେଇ ଶିବ ମନ୍ଦିରକୁ ଆମେ ଆସିଛୁ ଏଠିକି। ଆଉ ଏଇଠି ହେଉଛନ୍ତି ଫୁଟାଲିଙ୍ଗ ମହାପ୍ରଭୁ।
ସପରିବାର ସଂସାର।
ଚାଲନ୍ତୁ ଏବେ ଦେଖିବା। ସେଇଠି ଆପଣଙ୍କର ଯେକୌଣସି ମନସ୍କାମନା ରଖିଥିବେ, ଏଇଠିକି ଆସିଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଯଦି ମାନସିକ କିଛି କାହାର ଥାଏ, ଏଇଠି ଆସିକି ମାନସିକ କଲେ ନିଶ୍ଚିନ୍ତ ମାନସିକ ପୂରଣ ହେବ। ମୋର ବି କିଛି ମାନସିକ ଥିଲା, ମୋର ବି ମାନସିକ ଏଠିକିନା ପୂରଣ ହେଇଛି। ଏଠିକି ଦେଖନ୍ତୁ, ଠାକୁର ଗଛ ତଳେ ଅଛନ୍ତି। ସେଇଠି ମନ୍ଦିର ପ୍ରତିଷ୍ଠା ହୋଇପାରିବନି, ସେ ଗଛ ତଳେ ହିଁ ଠାକୁର ରହିଛନ୍ତି, ସେଇଠି ହିଁ ରହିବେ। କେତେ ଲୋକ ଆସିକି ଏଠି ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଠାକୁରଙ୍କର ସ୍ୱପ୍ନାଦେଶ ହେଇଛି ଯେ ମୁଁ ଏଇ ଗଛ ମୂଳେ ହିଁ ରହିବି, ମନ୍ଦିର ପ୍ରତିଷ୍ଠା କରାହେଇପାରିବନି ଏଇଠି। ସେଥିପାଇଁ ଠାକୁର ଏଠି ଗଛ ମୂଳରେ ଅଛନ୍ତି। ଯଦି ଆପଣମାନେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବାକୁ ଚାହାନ୍ତି, ତାହେଲେ ଏଇଠିକି ନିଶ୍ଚିନ୍ତ ଆସନ୍ତୁ ଆଉ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ